ନମସ୍କାର ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel new test new recipe କି। ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆ କରି ଆସିଥାନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ଆପଣମାନେ ତ ଶୁଣିଥିବେ ଚିଲି କୋବି ଆଣ୍ଡ ଚିଲି ଚିକେନ୍। ତ ଆଜି ଆମେ ଚିଲି ପଟାଟୋ କରିବା। ଚିଲି ପଟାଟୋ ଆପଣ କେବେ ଆପଣଙ୍କ ଘରେ ଟ୍ରାଏ କରିନଥିବେ। ତ ଚାଲନ୍ତୁ, let's started. Chilli potato ପାଇଁ ଆବଶ୍ୟକ ସାମଗ୍ରୀ: ଇଏ ହେଉଛି ଆଳୁ, ଇଏ ହେଉଛି କର୍ଣ୍ଣଫ୍ଲାୱାର, ଇଏ ହେଉଛି ମଇଦା, ଇଏ ହେଉଛି ଲୁଣ, ଇଏ ହେଉଛି ପିଆଜ, ଇଏ ହେଉଛି କ୍ୟାପ୍ସିକମ୍, ଇଏ ହେଉଛି chilli sauce, tomato sauce and soya sauce and ଇଏ ହେଉଛି ଫୁଡ଼୍ କଲର୍। ଆମେ ଆଳୁରେ ପ୍ରଥମେ କର୍ଣ୍ଣଫ୍ଲାୱାର ଦେବା। ଆପଣମାନେ କର୍ଣ୍ଣଫ୍ଲାୱାର ଭାଗଟା ଟିକେ ବେଶୀ ରଖିବେ ଆଣ୍ଡ ମଇଦା ଭାଗଟା କମ୍ ରଖିବେ। ତ ଆମେ ଆଦେ ଏବେ ଆଡ଼୍ କଲେ ମଇଦା, ଲୁଣ ଟିକେ ପକାଇଦେବା ଆଣ୍ଡ ଏଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବା। ତ ଏଥିରେ ଆମେ କିଛି ପାଣି ଆଡ଼୍ କରିଦେବା। ତାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ଦେବା। ତାକୁ ଏହିପରି ଭଲ ଭାବରେ ଗୋଳେଇ ଦେବେ। ତ ଆମର ଏବେ ରେଡ଼ି ହେଇଗଲା ଏ ଗୋଳା। ତ ଏବେ ଆମେ କଢ଼େଇକୁ ବସିକି ତାପରେ ତେଲ ଦେଇଦେଲେ। ତେଲ କିଛି ସମୟ ତାତିବା ପାଇଁ ଆମେ ଦେବା। ଏଠି ଆମର ତେଲ ତାତିଗଲାଣି, ତ ଆମେ ଏଗୁଡ଼ା ବି ଛାଣିବା ତା ଦେହରେ। ତାପରେ ଆମେ ଏହାକୁ ଟିକେ ଲୋଟେଇ ଦେବା ହବ। ତ ଆମେ ହେଇଗଲା ଆଳୁ। ଏବେ ଆମେ ଏହାକୁ ଗୋଟେ ପାତ୍ରରେ କାଢ଼ିଦେବା। ଦେଖିପାରୁଥିବେ ଆପଣମାନେ, ଆମର ଏଇ ଆଳୁଟା କେତେ କୁରକୁରା ଶବ୍ଦ ସାଉଣ୍ଡ ଶୁଭୁଛି। ତ ଇଏ ଆମର ରେଡ଼ି ହେଇଗଲା। ଆମେ ଆଳୁକୁ ଛାଣି ଦେଇଛନ୍ତି। ତ ଏବେ ଆମେ ପୁଣି ଥରେ କଢ଼େଇରେ ଟିକେ ତେଲ ଦେବା। ଏବେ ଆମର ତେଲ ତାତି ଯାଇଛି। ଏବେ ଆମେ ଆ ଦେହରେ ରସୁଣ ପକାଇଦେବା, କିଛି ଅଦା ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। କଟା ହୋଇଥିବା ପିଆଜ ମଧ୍ୟ ପକାଇଦେବା। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ରେଡ୍ ଚିଲି ପାଉଡ଼ର ଦେଇଦେବା। ଆପଣମାନେ ଦେଖିପାରୁଥିବେ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଏଥିରେ ଆଡ଼୍ କରିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆଡ଼୍ କଲେ ଆଣ୍ଡ ତାକୁ ଭଲ ଭାବରେ ମିକ୍ସ କରିଦେବା। କ୍ୟାପ୍ସିକମ୍ ପକେଇଛନ୍ତି, ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆମେ ତାକୁ କଭର୍ କରିଦେବା। ତ 2 ମିନିଟ୍ ଆମର ଆ ଭିତରେ ହେଇସାରିଲାଣି। ତ ଆମେ ଏଟାକୁ ଏବେ କାଢ଼ିବା। ଆ ଭିତରେ ମଧ୍ୟ ଆମର ଏଇଟା ପିଆଜ ବି ଜାରି ହେଇସାରିଲାଣି। ଏଥିରେ ଆମେ ଆଡ଼୍ କରିବା tomato sauce, chilli sauce and soya sauce. ଭଲ ଭାବରେ ମିକ୍ସ କରିଦେବା। ଇଏ ଆମର ରେଡ଼ି ହେଇଗଲାଣି। ତାପରେ ଆଳୁକୁ ପକାଇବା, ଭଲ ଭାବରେ ମିକ୍ସ କରିଦେବା। ଆମର ରେଡ଼ି ହେଇଗଲା। ତାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିବା। ଇଏ ଆମର ରେଡ଼ି ହେଇଗଲା ଚିଲି ପଟାଟୋ।